ଏବେ ଚାଲିଛି ପର୍ଯ୍ୟଟନ ଋତୁ। ଆଉ ଏହି ପର୍ଯ୍ୟଟନ ଋତୁରେ ନନ୍ଦନକାନନ ବୁଲି ମଜା ନେବା ପାଇଁ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ବିଶେଷ କରି ଆଜି ବଡ଼ଦିନ ହୋଇଥିବାରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମୁଖ୍ୟ ଆକର୍ଷଣ ହୋଇଛି ସଫାରି, ବୋଟିଂ, ଆକ୍ୱାରିୟମ।
ବଡ଼ଦିନ ପାଇଁ ଜାତୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ପର୍ଯ୍ୟଟକଙ୍କ ଭିଡ଼। ବଡ଼ଦିନରେ ନନ୍ଦନକାନନରେ ବୁଲି ଭରପୁର ମୌଜ କରୁଛନ୍ତି ପର୍ଯ୍ୟଟକ। ବାଘ, ଭାଲୁ, ସିଂହ, ତୃଣଭୋଜି ସଫାରି ବୁଲି ମଜା ନେଉଛନ୍ତି। ସେପଟେ କାଞ୍ଜିଆ ହ୍ରଦରେ ବୋଟିଂ ପାଇଁ ବୋଟଘାଟ ଚିଲଡ୍ରେନ୍ ପାର୍କରେ ଭିଡ଼ ଦେଖିବାକୁ ମିଳିଥିଲା। କେହି କେହି ବୋଟିଂ ଚାଳିତ ଗାଡ଼ିରେ ବୁଲି ମଜା ନେଇଥିଲେ।
ବହୁତ ଉନ୍ନତି ହେଇଯାଇଛି, କିନ୍ତୁ ଏଠିକାର କାର୍ଯ୍ୟକର୍ତ୍ତାମାନେ ବହୁତ ସୁରକ୍ଷା କାର୍ଯ୍ୟ କରୁଛନ୍ତି। ସେମାନେ ବହୁତ ଭଲରେ ରକ୍ଷଣାବେକ୍ଷଣ କରିପାରୁଛନ୍ତି।
नंदनकानन में बहुत हम लोग घुमा, बाघ, भालू और हाथी, कुम्हीर सब कुछ देखा। बहुत सुंदर। इधर नंदनकानन प्राकृतिक परिवेश बहुत सुंदर। बहुत हम लोग का बहुत खुशी मिला इधर आके।
ପାଗ ଅନୁକୂଳ ଓ ଭଲ ବାର ପଡ଼ିଥିବାରୁ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ 35ରୁ 40 ହଜାର ପର୍ଯ୍ୟଟକ ଆସିବାକୁ ଆଶା ରଖିଛନ୍ତି କର୍ତ୍ତୃପକ୍ଷ। ଏଥିପାଇଁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ସମସ୍ତ ବ୍ୟବସ୍ଥା କରିଛନ୍ତି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ପୋଲିସ ମୁତୟନ ସହ ବୋଟିଂ ସ୍ଥଳରେ ଓଡ୍ରାଫ୍ ଟିମ୍, ସ୍ୱାସ୍ଥ୍ୟ ପାଇଁ ଡାକ୍ତରୀ ଦଳ ନିୟୋଜିତ କରାଯାଇଛି।
ବଡ଼ଦିନ ପାଇଁକି ଆମେ ବହୁତ ଅତ୍ୟଧିକ ଅଧିକ ପରିମାଣରେ ଲୋକ ଆସିବେ ବୋଲି, ଆମେ ଭିଜିଟର ଆସିବେ ବୋଲି ଆମେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛୁ। ଆଉ ଅଗ୍ନିଶମ ଟିମ୍ ଅଣା ହେଇଛି, ଆମର ମେଡ଼ିକାଲ ଟିମ୍ ଅଣା ହେଇଛନ୍ତି ଏବଂ ଆମର ସିକ୍ୟୁରିଟି ଷ୍ଟାଫ୍ ଅତିରୁ ଅଧିକରୁ ଅଧିକ ଆମେ ବିଭିନ୍ନ ଭଲନେରେବୁଲ୍ ପଏଣ୍ଟରେ ଆମେ ଦେଇଛୁ। ଆଉ ଏଣ୍ଟ୍ରି ଗେଟ୍ରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବଡ଼ଦିନରେ ବଟାନିକାଲ ଗାର୍ଡେନରେ ବଣଭୋଜି କରି ମଧ୍ୟ ମଜା ନେଇଛନ୍ତି ପର୍ଯ୍ୟଟକ। ବାରଙ୍ଗରୁ ତ୍ରିଲୋଚନ ଦାସ, MBC news.